ମଦ୍ୟପଙ୍କ ଦୁର୍ବ୍ୟବହାର। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ ଆଜି ଖୁଲମଖୁଲା ବୁଲୁଛନ୍ତି ଦୁର୍ବୃତ୍ତ। ନିଜେ ଗଣ୍ଡଗୋଳ କରି ନିଜ ଭିଡିଓକୁ କରୁଛନ୍ତି ଭାଇରାଲ। ଏଠି ପ୍ରଶ୍ନ, ଦାଦାଗିରି କରିବା, ସେ ପୁଣି ସୋସିଆଲ ମିଡିଆରେ, ଏମାନେ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଜଣେ ସାଧାରଣ ଲୋକ କ'ଣ ମଦୁଆଙ୍କ ଡରରେ ଘରେ ରହିବ? ସରକାର ଏହା ପ୍ରତି ଦୃଷ୍ଟି କ'ଣ ପାଇଁ ଦେଉନାହାନ୍ତି? ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ଦରକାର। ବିଞ୍ଝାରପୁର ପୋଲିସ ଏହାର କାର୍ଯ୍ୟାନୁଷ୍ଠାନ ନେବ କେବେ, ତାହା ସାଧାରଣରେ ପର୍ଯ୍ୟାଲୋଚନା ହେଲାଣି।
ନ୍ୟୁଜ୍ ବାଲା କଣ କରିବେ ତୁ ଦେଖ।
ନ୍ୟୁଜ୍ ବାଲା ତ ଗାଣ୍ଡି ମାରୁଛନ୍ତି, ନ୍ୟୁଜ୍ ବାଲା ବାଣ୍ଡ ଛୋଡ଼ିବ। ଫେର ଆଇଲା।